ସାହିତ୍ୟର ତାତ୍ତ୍ୱିକ ଦିଗ ଉପରେ ବର୍ତ୍ତମାନ 4 ପୃଷ୍ଠାର ମୋର ଏକ ଲିଖିତ ଆଲୋଚନା, ନାମକରଣ ରଖାଯାଇଅଛି ସାହିତ୍ୟର ବିଷୟବସ୍ତୁ। ଜୀବନର ବ୍ୟାଖ୍ୟା ଓ ହିତ ସାଧନର ନାମ ସାହିତ୍ୟ, ଆଉ ସାହିତ୍ୟ ବିଷୟବସ୍ତୁ ବା ସବଜେକ୍ଟ ମ୍ୟାଟର ନେଇ ଆଧାରିତ। ବିଷୟବସ୍ତୁ ନଥାଇ ସାହିତ୍ୟ ରଚିତ ହୋଇପାରିବ ନାହିଁ। ବିଷୟବସ୍ତୁ ଦ୍ୱାରା ସାହିତ୍ୟ ନିଜକୁ ପାଠକଠାରେ ଦେଖାଏ ଆକର୍ଷଣୀୟ ହୋଇ, ପାଠକ ମନରେ ପଢ଼ିବାର ଆଗ୍ରହ ଜଗାଏ, ମନଲାଖି କରାଇ ପାଠକକୁ ନିଜକୁ ବାରମ୍ବାର ପଢ଼ାଏ। ଆଉ ପାଠକ ସାହିତ୍ୟର ବିଷୟବସ୍ତୁର ଆକର୍ଷଣରେ ପଡ଼ି ତାକୁ ସଘନ ପଢ଼େ ଏବଂ ମନେ ରଖେ। ସାହିତ୍ୟ ଭାବନାର ଚିନ୍ତାର ବସ୍ତୁ। ବସ୍ତୁ ଯିଏ ତାର ସ୍ଥିତି ବା ରହିବା ଥାଏ। ସାହିତ୍ୟର ବିଷୟବସ୍ତୁ ଭାଷା ଦେଇ ଆକାର ଲଭେ। ସାହିତ୍ୟରେ ବିଷୟବସ୍ତୁର ଆକାରରେ ବଡ଼ ସାନ ଅଛି, କ୍ଷୁଦ୍ର ବୃହତ୍ ହୋଇଅଛି। ଯେଉଁଠି ବ୍ୟାପକତାର କଥା କୁହାଯାଇଥାଏ, ସେଇଠି ସାହିତ୍ୟର ବିଷୟବସ୍ତୁ ଦୀର୍ଘ ସୁଦୀର୍ଘ ହୁଏ। ଆଉ ଯେଉଁଠି ସଂକ୍ଷିପ୍ତ ସଂକ୍ଷେପରେ ଜୀବନର କଥା କୁହାଯାଇଥାଏ, ସେଇଠି ସାହିତ୍ୟର ବିଷୟବସ୍ତୁ ସାନ ବା କ୍ଷୁଦ୍ର ହୋଇଥାଏ। ସାହିତ୍ୟର ବିଷୟବସ୍ତୁ କାହାଣୀଧର୍ମୀ, ତତ୍ତ୍ୱଧର୍ମୀ, ସମୀକ୍ଷା ବା ଆଲୋଚନାଧର୍ମୀ। ଘଟଣାରେ କାହାଣୀ, ଘଟଣା ନଥିଲେ ତତ୍ତ୍ୱ। ଆଉ ଏଇ ଦୁଇ ରକମ ସାହିତ୍ୟର ବିଷୟବସ୍ତୁ ସମ୍ବନ୍ଧରେ କୁହାଯାଇଥିବା, କୁହାଯାଉଥିବା ବକ୍ତବ୍ୟ ବା ଅଭିମତ ପ୍ରକାଶକରଣକୁ ସମୀକ୍ଷା, ସମାଲୋଚନା ବା ଆଲୋଚନାର ବିଷୟବସ୍ତୁ କୁହାଯାଇଥାଏ। ସୃଜନଶୀଳ ଏବଂ ସମୀକ୍ଷାତ୍ମକ ହୋଇ ସାହିତ୍ୟର ବିଷୟବସ୍ତୁ ଦୁଇ ପ୍ରକାର: କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ନାଟିକା ବା ଏକାଙ୍କିକା, ପ୍ରବନ୍ଧ, ଜୀବନୀ। ସାହିତ୍ୟ ହେଉଛି ସୃଜନଶୀଳ ବା ସର୍ଜନାତ୍ମକ। ଆଉ ଈଦୃଶ ସର୍ଜନଶୀଳ ସାହିତ୍ୟର ବିଷୟବସ୍ତୁକୁ ଆଲୋଚନାର ଆଲୋକକୁ ଆଣି ଅବଧାରିତ କରାଇବାର ଲେଖନୀ ପ୍ରକ୍ରିୟା ବା କ୍ରିୟାଶୀଳତାକୁ ସମୀକ୍ଷାତ୍ମକ ବିଷୟବସ୍ତୁ କୁହାଯାଇଥାଏ। ସର୍ଜନଶୀଳ ସାହିତ୍ୟ ନିଜେ ଜୀବନର କଳାତ୍ମକତା ସମ୍ବନ୍ଧୀୟ ସମ୍ପର୍କୀୟ ସମାଲୋଚନା ସମ୍ପର୍କରେ ସମ୍ୟକ ଆଲୋଚନା ସମାଲୋଚନା। ଆଉ ସର୍ଜନଶୀଳ ସାହିତ୍ୟ ସମ୍ପର୍କୀୟ ସମ୍ୟକ ଆଲୋଚନା ସାହିତ୍ୟର ବିଷୟବସ୍ତୁଗତ ପ୍ରକୃତ ସମାଲୋଚନା। ସାହିତ୍ୟର ବିଷୟବସ୍ତୁ ଭାଷା ପ୍ରଯୁକ୍ତିର ପ୍ରୟୋଗର ବ୍ୟବହାରର ଏକ ମାନସ ମନ୍ଥିତ ବୌଦ୍ଧିକ ବୁଦ୍ଧିଗତ ମସ୍ତିଷ୍କ ସଞ୍ଜାତ ଖେଳ। ବିଷୟବସ୍ତୁ ଚୟନିତ, ନିର୍ବାଚିତ ବା ମନୋନୀତ ହୁଏ ଲେଖକ ଦ୍ୱାରା ଏବଂ ତାହା କାବ୍ୟରେ, କବିତାରେ, ଗଳ୍ପରେ, ଉପନ୍ୟାସରେ, ନାଟକରେ, ପ୍ରବନ୍ଧରେ ଆଦି କେମିତିରେ ପ୍ରକାଶିତ ହୋଇ ବିଷୟବସ୍ତୁରେ ପରିଣତ ହେବ, ଏହା ସିଦ୍ଧାନ୍ତ ଲେଖକ ନିଜେ ନେଇଥାଏ। ବିଷୟବସ୍ତୁଗତ ପ୍ରକାଶକରଣ କରିବାକୁ ନେଇ କେଉଁ ଲେଖକ ଖାଲି କବି ହୋଇଥାଏ, କେଉଁ ଲେଖକ ଖାଲି ନାଟ୍ୟକାର ହୋଇଥାଏ, କିଏ ଅବା କେବଳ ପ୍ରାବନ୍ଧିକ ହୋଇଥାଏ, କିଏ ଅବା ସମୀକ୍ଷକ ହୋଇଥାନ୍ତି। ଉଦାହରଣ ହେଲା ଅଧ୍ୟାପକ ରତ୍ନାକର ପତି କେବଳ ଜଣେ ପ୍ରାବନ୍ଧିକ, ନାଟ୍ୟକାର ମନୋରଞ୍ଜନ ଦାସ କେବଳ ଜଣେ ନାଟ୍ୟକାର, ରମାକାନ୍ତ ରଥ କେବଳ ଜଣେ କବି, ନିତ୍ୟାନନ୍ଦ ଶତପଥୀ କେବଳ ସମାଲୋଚକ। କେହି ପୁଣି ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ ଅଛନ୍ତି। ଯେମିତି କାଳିନ୍ଦୀ ଚରଣ ପାଣିଗ୍ରାହୀ ଯାଦୁଘର, ଲୋହିତ ବ୍ୟଥା, ଗାନ୍ଧାରୀର ଆଶୀର୍ବାଦ, ଜଡ଼ ଦର୍ଶନ, ପୁରୀ ମନ୍ଦିର ଇତ୍ୟାଦି କବିତା ରଚନା ସହିତ ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ନାମରେ ଉପନ୍ୟାସ, ପୁଣି ବିଟ୍ ଘର ଓ ରେଳଗାଡ଼ି, ମାଂସର ବିଳାପ, ସାପୁଆ, ଉପହାର, ପଙ୍ଗୁ, ଡାହାଣୀ ବୁଢ଼ୀ ନାମରେ ଗଳ୍ପ, ପୁଣି ବିଶ୍ୱରୂପ ଦର୍ଶନ, ପୁରାଣର ବିଦୁଷୀ, ଆମର ସାଂସ୍କୃତିକ ଜିଜ୍ଞାସା, ସତ୍ୟ ଶିବ ସୁନ୍ଦର, କହି ପୁଛି ଜାଣେ ଯେ, ସାହିତ୍ୟର କାଉଁରୀକାଠି ନାମରେ ପ୍ରବନ୍ଧ ରଚନା, ପୁନଶ୍ଚ ପଦ୍ମିନୀ, ପ୍ରିୟଦର୍ଶୀ, ମହ୍ୟା ନାମରେ ନାଟକ ନାଟିକା, ଅଙ୍ଗେ ଯାହା ନିଭାଇଛି ନାମରେ ଜୀବନୀ ଗ୍ରନ୍ଥ। ସାହିତ୍ୟର ବିଷୟବସ୍ତୁରେ କାଳିନ୍ଦୀ ଏକାଧାରରେ ବା ସେଇ ଜଣେ ବ୍ୟକ୍ତି। ସାହିତ୍ୟର ବିଷୟବସ୍ତୁରେ କିଏ ବୌଦ୍ଧିକ କବି, କିଏ ରୋମାଣ୍ଟିକ କବି, କିଏ ଭକ୍ତ କବି, କିଏ ପୁଣି ରସିକ କବି, କିଏ ଅବା ବ୍ୟଙ୍ଗ କବି ହୋଇଛନ୍ତିରେ ନାମାୟିତ। ବୌଦ୍ଧିକ କବି ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ରୋମାଣ୍ଟିକ କବି ଡକ୍ଟର ମାୟାଧର ମାନସିଂହ, ବିନୋଦ ଚନ୍ଦ୍ର ନାୟକ, ଭକ୍ତକବି ମଧୁସୂଦନ ରାଓ, ଦୀନକୃଷ୍ଣ ଦାସ, ରସିକ କବି ଅଭିମନ୍ୟୁ ସାମନ୍ତସିଂହାର, ବ୍ୟଙ୍ଗ କବି ଫକୀରମୋହନ ସେନାପତି, ମୁଁ ହାଟ ବାହୁଡ଼ା, ରାମରଥ କଥା କବିତାର ସ୍ରଷ୍ଟା, ଉତ୍କଳ ଭ୍ରମଣ ନାମକ ବ୍ୟଙ୍ଗ କାବ୍ୟର ସ୍ରଷ୍ଟା, ବିଷାଦବାଦୀ କବି ବର ରାଧାନାଥ ରାୟ। ଲେଖକମାନଙ୍କୁ ଯେଉଁ ଏତାଦୃଶ ବିଭାଜନ କରାଗଲା, ତାଙ୍କର ସାହିତ୍ୟର ଖଞ୍ଜିତ ବିଷୟବସ୍ତୁକୁ ପାଠ କରି, ନହେଲେ ହୋଇପାରି ନଥାନ୍ତା। ଅଗତ୍ୟା ବିଷୟବସ୍ତୁ ସାହିତ୍ୟର ରଚନା ନିମିତ୍ତ ପ୍ରମୁଖ ବା ମୁଖ୍ୟ। ସାହିତ୍ୟର ବିଷୟବସ୍ତୁ ରଚିତ ହୋଇ ଯେବେ ଉପସଂହାରରେ ପରିଣତିରେ ପହଞ୍ଚେ, ସେବେ କେଉଁ ସାହିତ୍ୟକୁ ସୁଖାନ୍ତକ ସାହିତ୍ୟ, କେଉଁ ସାହିତ୍ୟକୁ ଦୁଃଖାନ୍ତକ ବା କମେଡ଼ି ବା ଟ୍ରାଜେଡ଼ିର ମାନକ ବା ନାମାଙ୍କନ ଦିଆଯାଇଥାଏ। ବିଷୟବସ୍ତୁ ସାହିତ୍ୟକୁ ସାଧାରଣ ବା ଇତର ସ୍ତରୀୟ ତଥା ଲୋକପ୍ରିୟ, ଆଦୃତ, ପୁରସ୍କାର ପ୍ରାପକ କରାଏ। କାହାକୁ ଅବିସ୍ମରଣୀୟ କରାଏ ତ କାହାକୁ ସାହିତ୍ୟର କଳା ଏବଂ ସୃଜନଶୀଳ ରାଜ୍ୟରୁ ଭୁଲାଏ, ମନେ ପକାଇ ନଥାଏ। କିଏ ପାଠରେ ବହୁବାର ପଢ଼ାଯାଏ ତ କେହି ପଢ଼ା ନ ଯାଇ, ପଢ଼ା ହୋଇ ନ ପାରି ସେମିତି ଲିଖିତ ସ୍ତରରେ କେବଳ ରହିଯାଇଥାନ୍ତି। କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଉଦାହରଣ। କବିଙ୍କ ଭଳିଆ ରହିଯାଇଥାଏ। ସାହିତ୍ୟର ବିଷୟବସ୍ତୁରେ ଭାଷାର ଅନେକ ଭୂମିକା। ଲେଖକ ନିଜର ଭାବନାକୁ ଭାଷାରେ ରୂପାୟିତ କରି ସାହିତ୍ୟର ବିଷୟବସ୍ତୁ ସୌଧ ନିର୍ମାଣକାରୀ ହୋଇଥାଏ। ସାହିତ୍ୟର ବିଷୟ ବସ୍ତୁ ତାହାର ପ୍ରକାରାଦିଷ୍ଟ ଏବଂ ତଦନୁଯାୟୀ ସାହିତ୍ୟିକ ବିଷୟବସ୍ତୁର ଭାଷା। କବିତାର ଭାଷା ଅସ୍ପଷ୍ଟ, କୃତ୍ରିମ, ଉପମା ଉଦାହରଣ ସର୍ବସ୍ୱ। ଯେମିତି ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ, ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା, ମୁଁ ତୁମକୁ ଖୋଜୁଥିଲି ସତେ ଅବା ମଝି ପୋଖରୀରେ, କେଉଁଠି ବି ସିଧାସଳଖର ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ବସି ନଦୀ ତୀରେ ନିର୍ଜନତମ ସ୍ଥାନେ ଡାକିଲି କବିତା ଆସ ଗୋ ଆସ ଗୋ ଆସ ଗୋ ଆସ, ଦେଇଛି ବଚନ ରଖିବି ଆପଣା ମାନ, ଛାପା ଅକ୍ଷରେ ହେବ ତୁମେ ପରକାଶ। ଉପନ୍ୟାସର ଭାଷା ବର୍ଣ୍ଣନା ଦୀର୍ଘତର, ସଂକ୍ଷିପ୍ତ, କ୍ଲୁପ୍ତର ନୁହେଁ। ଖରାପୋଡ଼ା ଲୋଟଣୀ ବରଗଛର ଅଲରା ଓହଳ, ଭୂଇଁଫୋଡ଼ ପରି ବାହାରିଥିବା କଣ୍ଟାବୁଦା, ନୀଳଶୈଳ ସୁରେନ୍ଦ୍ର ମହାନ୍ତି। ସେଇ ଯେଉଁ ଧୂଳିଆ ମାଟିଆ ସଡ଼କ ସାପେଇ ସାପେଇ ଅଙ୍କାବଙ୍କା ହୋଇ ଝଙ୍କାଳିଆ ବରଗଛ ପାଖ ଦେଇ ଚାଲିଯାଇଛି, ଆଉ ତାହାରି ବାଁ ପାଖ ଡେବିରି ହାତ ଛଡ଼ା ଗୋପୀ ସାହୁର ଦୋକାନ ଘର ଠିଆ। ନାଟକର ଭାଷା କଥୋପକଥନ ସଂଳାପଧର୍ମୀ। ଦେଖେ ଦେଖେ ନଈ କ୍ଷୀଣା, ତୁ ମରଦ ପୁଅ, ମୁଁ ମାଇପି ଝୁଅ, ମୋ ପାଖେ ଧିଅକୁ ଧିଅ ଲଗାଲଗି ହୋଇ ବଇଲେ ମୋ ବା ଦେଖିଲେ ମେତେ ରିସା ହେବ। ସେଣେ ଟିକେ ଘୁଚି ବସେ। ହଁ ହେଇଟି ଲୋ ମା ବାସେରୀ, ଏଠି କୁଠି ଲୁଚି ବଇଥେଲା ଲୋ। ପାଗଳ ଜନତାର ବାହାରେ, ପ୍ରାଣବନ୍ଧୁ କର। ମୋର ଷଷ୍ଠ ଶ୍ରେଣୀରେ ମାଇ କଣ୍ଟ୍ରି ନାମରେ ପ୍ରବନ୍ଧ ପାଠଟିଏ ଥିଲା। India is my country, it is a big country. ସମାଲୋଚନାର ଭାଷା ସୃଜ୍ୟମାନ ସାହିତ୍ୟର ଦୋଷଗୁଣ ବିଚାରକ ହୋଇଥାଏ। କାହାଣୀଧର୍ମୀ ସାହିତ୍ୟର ବିଷୟବସ୍ତୁରେ ଚରିତ୍ରର ଚିତ୍ରଣ ଜରିଆରେ ବିଷୟବସ୍ତୁର ପ୍ରକାର ସ୍ଥିତି ଜଣାପଡ଼ିଥାଏ। ମଣିଷ ଯେତେ ପ୍ରକାର, ଚରିତ୍ର ସେତେ ପ୍ରକାର ଥାଆନ୍ତି। ଯେହେତୁ ବିଶେଷତଃ ମଣିଷର ବୈଚିତ୍ର୍ୟପୂର୍ଣ୍ଣ ବିବିଧ ଜୀବନର ଅତିବାହିତିକୁ ଆଶ୍ରା କରି ସାହିତ୍ୟର ବିଷୟବସ୍ତୁ ପଞ୍ଜର ଗଠିତ, ରଚିତ, ଲିଖିତ ହୋଇଥାନ୍ତି। ଆଉ ସେଇଥିରୁ ନୀତିଶିକ୍ଷା ମଧ୍ୟ ସେଇ ମଣିଷ ପାଠକକୁ ପ୍ରାପ୍ତ ହୋଇ ରହିଥାନ୍ତି। ଯେମିତି ବକୁଳ ବନର କୋକିଳ କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ କାଳିଜାଈ କବିତାରେ ପାରିକୁଦ ଗଡ଼ର ଶାଶୁଘରକୁ ଝିଅଟି ଯିବା ପୂର୍ବରୁ ତାର ଜନ୍ମଦାତା ବାପା ମାଆଙ୍କୁ ଉପଦେଶ ଛଳରେ ଶୁଣାଇବାରେ କହିଛି, ବର ବୋଲି ଯାର ଧରାଇଲ ହାତ କି ତାର ଦେଖିଲ ଶିରୀ, ରୂପ ବିଦ୍ୟା ଆଉ ବିଭବ ବାପା ହେ ତିନିହେଁ ତିନିଙ୍କି ବଳି, ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ିଶାଳେଟି କିମ୍ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲ, ଝିଅକୁ ନିଶ୍ଚିନ୍ତେ ଦେଇଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବୋଉଲୋ ପାଶୋରି ନ ଦେବୁ ମନୁ। ସେହିପରି କବିବର ରାଧାନାଥ ରାୟଙ୍କର ଉର୍ବଶୀ କାବ୍ୟରେ ବସନ୍ତ ଋତୁର ବର୍ଣ୍ଣନାର କାବ୍ୟର ବିଷୟବସ୍ତୁର କିଛି ବିବରଣୀ ହେଲା, ଅତି ମନୋହର କାଳ ଶୀତ ଋତୁ ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବ ପାଟଳ ମଧୁ ଋତୁ ରାଟ ଧରା ମାଡ଼ି ମାଡ଼ି ନାହିଁ, ସୁଖ ଆସେ ଭଳ ସରବେ ଏକାଳେ ସୁଖ ତ ଭବେ କ୍ଷଣିକ, କିଏ ନ ଜାଣଇ ସୁଖଠାରୁ ସୁଖ ଆଶାରେ ସୁଖ ଅଧିକ। ଏଇଭଳି ସାହିତ୍ୟର ବିଷୟବସ୍ତୁ ଶ୍ରଦ୍ଧାଶୀଳ ପାଠକଠାରେ ଚିହ୍ନିତ ହୋଇଥାଏ।